ଚାଲିଛି ଦାଦନ ଋତୁ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ମଣିଷ ବେପାର କରୁଛି ଦାଦନ ସର୍ଦ୍ଦାର। ଏଭଳି ଏକ ବେଆଇନ ଦାଦନ ଚାଲାଣ ବିଷୟରେ ଖବର ପାଇ କେନ୍ଦୁମୁଣ୍ଡି ପଞ୍ଚାୟତ ବଘଲାବନ୍ଦ ଗାଁରେ ପାଟଣାଗଡ଼ ପୋଲିସ ଚଢ଼ଉ କରି ବରଗଡ଼, ସୋନପୁର ଏବଂ ଗାଇସିଲେଟ ଅଞ୍ଚଳର ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 12 ଜଣ ପୁରୁଷ ଥିବାବେଳେ 9 ଜଣ ମହିଳା ଏବଂ 7 ଜଣ ଶିଶୁ ରହିଥିବା ମଧ୍ୟ ଜଣାପଡ଼ିଛି। ଦାଦନ ଚାଲାଣ କରୁଥିବା ପୁରୁଣା ଦାଦନ ଦଲାଲ ବଘଲାବନ୍ଦ ଗାଁର ମୋହନ ମେହେର ଏବଂ ସହଯୋଗୀ ଥବିର ରାଜହଂସକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆଜି ସହକାରୀ ଶ୍ରମ ଅଧିକାରୀ ନିରଞ୍ଜନ ଭୂୟାଁ ପାଟଣାଗଡ଼ ଥାନାରେ ପହଞ୍ଚି ଶ୍ରମିକଙ୍କ କାଗଜପତ୍ର ଅଟକ ସର୍ଦ୍ଦାରଙ୍କୁ ମାଗିଥିଲେ। କୌଣସି କାଗଜପତ୍ର ନଥିବା ଜାଣିବା ପରେ ଶ୍ରମ ଅଧିକାରୀ ସମସ୍ତ ଶ୍ରମିକମାନଙ୍କୁ ନିଜ ଜିମାରେ ନେଇ ନିଜ ନିଜ ଗାଁକୁ ପଠାଇ ଦେଇଥିବା ସୂଚନା ମିଳିଛି।
ମଧ୍ୟରୁ ବରଗଡ଼, ସୋନପୁର ଆଉ ବଲାଙ୍ଗୀରର କିଛି ଲେବର, ଟୋଟାଲ 27 ଜଣ ଲେବର ଅଛି। ବର୍ତ୍ତମାନ ସେମାନଙ୍କର ତଦନ୍ତ ଜାରି ରହିଛି। 27 ଜଣ ଲେବର ଟୋଟାଲ ଉଦ୍ଧାର ହେଇଛନ୍ତି। ଲେବର ସର୍ଦ୍ଦାର ଗୋଟେ। ମୁଖ୍ୟ ଜିନିଷ ତ ସେମାନେ ଆଡ଼ଭାନ୍ସ ପାଉଛନ୍ତି ଏକାଥରକେ, ସେଇଥିପାଇଁ ସେମାନେ ଫାଇନାନ୍ସିଆଲ ମୋଟିଭେଟ୍ ହେଉଛି ସେମାନେ, ସେଇଥିପାଇଁ।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।